ନମସ୍କାର, ମୋ ନାଁ ବରୁଣ ଜୈନ। କେତେ ଦିନ ତଳେ ଆପଣ ଦେଖିଥିବେ ମିଡ଼ିଆରେ ମୋ ନାଁରେ ଗୋଟେ ଅଭିଯୋଗ ଆସିଥିଲା ଯେ ମୁଁ ରୋଜାନଗରରେ ଗୋଟେ ଷ୍ଟଲକୁ ମାଡ଼ି ବସିଛି ଆଉ ଇଲେକ୍ଟ୍ରିକ୍ କନେକ୍ସନ୍ ମୋ ନାଁରେ କରିଦେଇଛି, ପାଣି କନେକ୍ସନ୍ ମୋ ନାଁରେ କରିଦେଉଛି ଆଉ ଭଡ଼ା ଦେଉନାହିଁ ବୋଲି ମୋର ଉପରେ ଏଲିଗେସନ୍ ପକାଇଥିଲେ। ତାକୁ ମୁଁ କ୍ଲାରିଫାଇ କରିବାକୁ ଚାହୁଁଛି ତଥ୍ୟ ସାଙ୍ଗରେ, ୱିଥ୍ ପ୍ରୁଫ୍। ଆଉ ଯେଉଁ ଫାର୍ଷ୍ଟ କଥା ତାଙ୍କେ କହିଲେ ମୁଁ ଇଲେକ୍ଟ୍ରିକ୍ କନେକ୍ସନ୍ କରିଦେଇଛି ମୋ ନାଁରେ, ସେଇଟା ଆକ୍ଚୁଆଲି ସମ୍ଭବ ହିଁ ନାହିଁ ଯେ କିଏ ଅନ୍ୟ ଜାଗାଙ୍କର ଅନ୍ୟ ଲୋକଙ୍କର ରେସିଡେନ୍ସିଆଲ ପ୍ରପର୍ଟିରେ ନିଜର ନାଁରେ କନେକ୍ସନ୍ କରିପାରିବ। ଆକ୍ଚୁଆଲି କ'ଣ ହେଇଛି ନା, ସେ ଯେବେ ମୁଁ ଏ ଷ୍ଟଲ୍ଟା ନେଲି, ମୋର ଯେହେତୁ ସୋରୁମ୍ଟା 60-70ଟା ଲାଇଟ୍ ଲାଗିଛି, 2 ଟନ୍ର ଏସି ଦୁଇଟା ଲାଗିଛି, ଲୋଡ଼୍ ପ୍ରୋବ୍ଲେମ୍ ହେଲା ଯୋଗୁଁ, ତାଙ୍କର 4.5 କିଲୋ ୱାଟ୍ ଥିବା ଯୋଗୁଁ ମୁଁ ଗୋଟେ ଏକ୍ସଟର୍ନାଲ୍ କନେକ୍ସନ୍, ମାନେ ଏକ୍ସଟ୍ରା କନେକ୍ସନ୍ ଗୋଟେ ନେଲି ବ୍ୟାକଅପ୍ ପାଇଁ, ଯେମିତିକି ଖରା ମାସରେ ଏସି କାମ ଦେବ ବୋଲି 1.5 କିଲୋ ୱାଟ୍ର। ସେଇଟା ବି ୱିଥ୍ ତାଙ୍କର କନସର୍ନ ଏଗ୍ରିମେଣ୍ଟ କପିରେ ତାଙ୍କର ସାଇନ୍ ହେଇକି ସେ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କଲା ପରେ ସେଇଟା ମିଳିଲା। ଆଉ ସେଇଟା ଗୋଟେ ସେକେଣ୍ଡାରୀ କନେକ୍ସନ୍। ଆଉ ଏବେ ବି ଯଦି ଆମେ ଚାହିଁବା ବୋଲେ ଟାଟା ମାନେ TPSODLରେ ତାଙ୍କୁ ଡକ୍ୟୁମେଣ୍ଟସ୍ ଯଦି ଆମେ ମାଗିବା, ତାହିଁରେ ତାଙ୍କର ସାଇନ୍ ଅଛି ଆଉ ତାଙ୍କର ୱିଥ୍ କନସର୍ନ ସେଇଟା ହେଇଛି। ହେଲେ ଏଇ ଏଲିଗେସନ୍ଟା ଟୋଟାଲି ଫଲ୍ସ ଏଲିଗେସନ୍। ଆଉ ପାଣି ପାଇପ୍ କଥା କନେକ୍ସନ୍ଟା କହିଲେ, ପାଣି କନେକ୍ସନ୍ ମୋର ଦୋକାନରେ କିଛି ପାଇପ୍ କନେକ୍ସନ୍ ନାହିଁ। ତାଙ୍କର ଟାଙ୍କିରୁ ଗୋଟେ କନେକ୍ସନ୍ ମୋର ମାନେ ୱାସରୁମ୍ ପାଇଁ ଦିଆହେଇଛି, ସେତିକି। ଆଉ ବାହାରେ ଗୋଟେ ତାଙ୍କର ଟେପ୍ ଲାଗିଛି PHDର, ଯେଉଁଟାକି ଲୋକ ନର୍ମାଲ ବାହାରେ ପନିପରିବା ବିକିବା ଲୋକ, ଅଟୋବାଲା ସବୁ ୟୁଜ୍ କରୁଛନ୍ତି। ମୁଁ ବି ସେଇଟା ୟୁଜ୍ କରୁଛି। ସେଇଟା ତାଙ୍କ ନାଁରେ ହିଁ ଅଛି, ମୋ ନାଁରେ ନାହିଁ। ଯଦି ମୋ ନାଁରେ ଅଛି, ତାଙ୍କେ ସେ ପେପରଟା ପ୍ରଡ୍ୟୁସ୍ କରନ୍ତୁ, ଦେଖାନ୍ତୁ ଯେ ମୋ ନାଁରେ କନେକ୍ସନ୍ ହେଇଛି। ଆଉ ଗୋଟେ କଥା ରହିଲା, ରେଣ୍ଟ ମୁଁ ଦେଇନି। ରେଣ୍ଟର ଆପଣ ଦେଖନ୍ତୁ, ସ୍କ୍ରିନସଟ୍ ପୁରା ମୁଁ ରଖିଛି, ମୁଁ ସବୁ ମାସ ଦେଇଛି। ଏଇଟା ହେଲା ଜୁନ୍ ମାସର, ଜୁଲାଇ ମାସର, ଅଗଷ୍ଟର, ସେପ୍ଟେମ୍ବରର, ଏମିତି କରିକି ସବୁ ମାସରେ ଦେଇଛି। ଅକ୍ଟୋବରରେ ବି 8 ତାରିଖରେ ମୁଁ ସକାଳେ 10ଟା 8କୁ ତାଙ୍କୁ ମୁଁ ପେମେଣ୍ଟଟା ପଠେଇଛି, କିନ୍ତୁ ମୋତେ ତାଙ୍କେ ସନ୍ଧ୍ୟା 6ଟାରେ ରିଟର୍ଣ୍ଣ କରିଦେଲେ। କାହିଁକି ରିଟର୍ଣ୍ଣ କଲେ ମୁଁ ପଚାରିଲି ମାଉସୀକୁ, ରିଟର୍ଣ୍ଣ କାହିଁକି କଲେ? ତାଙ୍କେ କହିଲେ, ନାଇଁ, ଆମେ ତୁମକୁ ଭଡ଼ା ଦେବାକୁ ଚାହୁଁନୁ ଆଉ ଆମକୁ ଅଧିକା ପଇସା ମିଳୁଛି, ତୁମେ ତ ଏବେ 40,000 ଦେଉଛ, ଆମକୁ ଲୋକ 50,000 60,000 ଦେବେ। ମୁଁ କହିଲି, ମାଉସୀ, ଆପଣଙ୍କୁ ତ 6 ମାସ ତଳେ ମାନେ ମୁଁ 35 ଦେଉଥିଲି ଆଉ ଏଗ୍ରିମେଣ୍ଟ ହିସାବରେ ମୋର ପେମେଣ୍ଟଟା ଆପଣଙ୍କୁ 2027 ଯାଏଁ 35,000 ହିଁ ରହିବା କଥା, କିନ୍ତୁ ମୁଁ ଆପଣଙ୍କୁ ବଢ଼େଇକି 4 ମାସ ଭିତରେ ବଢ଼େଇକି ଆପଣଙ୍କୁ ମୁଁ 40,000 ଦେଉଛି। ଆଉ ଯଦି ଆପଣ ଏମିତି କହିବେ ବୋଲେ କେମିତି ହେବ? ତାପରେ ଏଗ୍ରିମେଣ୍ଟ ତାଙ୍କେ କହୁଛନ୍ତି ମୋର ସରିଯାଇଛି, କିନ୍ତୁ ଏଗ୍ରିମେଣ୍ଟ କପି ଦେଖନ୍ତୁ, ଆଇରେ ଲେଖା ହେଇଛି 1/12/2022ରୁ 30/11/2027 ଯାଏଁ ମୋର 5 ଇୟର୍ସର ଏଗ୍ରିମେଣ୍ଟ ହେଇଛି। ହଁ, ତାଙ୍କେ ଲେଖିଛନ୍ତି 11 ମନ୍ଥରେ ରିନ୍ୟୁଆଲ୍ ହେବା କଥା। ରିନ୍ୟୁଆଲ୍ ପାଇଁ ବି ମୋର ଆଡ଼ଭୋକେଟ୍ ଥ୍ରୁରେ ମୁଁ ଗୋଟେ ପେପର ବନେଇଲି, ସବୁ କଲି, ନୋଟାରୀରେ ଯାଇକି ଆମେ ସାଇନ୍ କରିବା କଥା, କିନ୍ତୁ ତାଙ୍କେ ତାହିଁରେ ଚାଲାକି କରିକିରି ଏଇ 5 ବର୍ଷର ଆଉ ଆମେ ତାହିଁରେ କ୍ଲଜ୍ ପକାଇବା ନାହିଁ, ଓନ୍ଲି 11 ମନ୍ଥସର କରିଦେବା ବୋଲି ମୁଁ ସେଇଟାକୁ ହୋଲ୍ଡ କରିକି ରଖିଦେଲି। କାହିଁକିନା ମୋର ପାଖରେ ଯେବେ ପ୍ରାଇମେରୀ ଏଗ୍ରିମେଣ୍ଟଟା ଅଛି 2027ର, ମୁଁ କାହିଁକି 11 ମନ୍ଥସର ଇଏ କରିବି? ତାପରେ ଯଦି ତାଙ୍କୁ 5 ବର୍ଷ ପାଇଁ ଦେବାର ନଥିଲା, ତାଙ୍କେ ଆଇରେ ଏଗ୍ରି କାହିଁକି କଲେ? ତାଙ୍କର ସାଇନ୍ ମାରିଛନ୍ତି, ତାଙ୍କର ୱିଟନେସ୍ରେ ବି ତାଙ୍କର ବୋହୂ ସାଇନ୍ ମାରିଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ସବିତା ପାଣିଗ୍ରାହୀ ମାଉସୀ ଆଉ ତାଙ୍କର ବୋହୂ ବହୁତ ଭଲ ଲୋକ, ତାଙ୍କେ କିଛି ଜାଣିନାହାନ୍ତି, ମାନେ ଏତେ ଭଲ ଲୋକ। କାହିଁକିନା ମୁଁ 7 ବର୍ଷ 8 ବର୍ଷ ହେଲା ଏଇଠି ଅଛି। ମାତ୍ର କେତେ ଲୋକ ତାଙ୍କୁ ଯେଉଁ ଉକସେଇ ଦେଉଛନ୍ତି, ମାନେ ଯେଉଁ ଚାରି ପାଞ୍ଚ ଜଣ କେତେ ଜଣଙ୍କର ଗ୍ରୁପ୍ ତାଙ୍କୁ ଯାଇକି ଯେଉଁ ମାନେ ମ୍ୟାନିପୁଲେଟ୍ କରୁଛନ୍ତି ଯେ ତୁମେ ଏତେ କମ୍ରେ ଭଡ଼ା ଦେଇଛ, 60,000 ମିଳିବା କଥା, 70,000। ତାଙ୍କ କଥାରେ ଆଙ୍କେ ପଡ଼ିକିରି, କାହିଁକିନା ମଣିଷ ଜୀବନରେ ତ ଆଶା ଗୋଟେ ବଡ଼ ଜିନିଷ, ତାଙ୍କୁ 10-20 ହଜାର ଏକ୍ସଟ୍ରା ମିଳିବ ବୋଲି ସେ ଜିନିଷ ତାଙ୍କର ଶୁଣୁଛନ୍ତି, ନହେଲେ ଏମିତି ଲୋକ ନାହାନ୍ତି ଆଗେ। କାହିଁକିନା 2017ରେ ଯେବେ ମୋର ଫାର୍ଷ୍ଟ ଏଗ୍ରିମେଣ୍ଟ ହେଇଥିଲା, 2020ରେ ସେଇଟା ସରିଗଲା। 2020ରୁ 2022 ଯାଏଁ ଆମର ଗୋଟେ ଏଗ୍ରିମେଣ୍ଟ ହେଇନାହିଁ, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଦୋକାନ ଚାଲୁଥିଲା। ମାନେ ଏଗ୍ରିମେଣ୍ଟ କପି ହେଇନାହିଁ ଆମର, କିଛି ହେଇନାହିଁ। ରେଣ୍ଟ ମୁଁ ଦେଉଥିଲି, ତାଙ୍କେ ନେଉଥିଲେ, ଟାଇମ୍ ଟୁ ଟାଇମ୍ ସବୁ ଚାଲୁଥିଲା। କିନ୍ତୁ କେତେ ଲୋକ ଯେଉଁ ଆସିକିରି ତାଙ୍କୁ ଯେଉଁ ଉକସେଇ ଦେଲେ ଯେ ଆମେ ଅଧିକା ଭଡ଼ା ତୁମକୁ ଦେଇଦେବୁ, ଅଧିକା ଭଡ଼ା ମିଳିବ ମାର୍କେଟରେ, ସେ ଜିନିଷଟା ମୋତେ ଖରାପ ଲାଗୁଛି। କାହିଁକିନା ଆଙ୍କୁ ମ୍ୟାନିପୁଲେଟ୍ କରୁଛନ୍ତି, ଆଙ୍କର ମାନେ ଆଙ୍କର ସାଙ୍ଗରେ ଖେଳୁଛନ୍ତି ତାଙ୍କେ। କାହିଁକିନା already 40,000 is a big rent in Jeypore town. କିନ୍ତୁ କେତେ ଲୋକ ଯେଉଁ ଆସିକିରି ତାଙ୍କୁ ଯେଉଁ ଉକସେଇ ଦେଲେ ଯେ ଆମେ ଅଧିକା ଭଡ଼ା ତୁମକୁ ଦେଇଦେବୁ, ଅଧିକା ଭଡ଼ା ମିଳିବ ମାର୍କେଟରେ, ସେ ଜିନିଷଟା ମୋତେ ଖରାପ ଲାଗୁଛି। କାହିଁକିନା ଆଙ୍କୁ ମ୍ୟାନିପୁଲେଟ୍ କରୁଛନ୍ତି, ଆଙ୍କର ମାନେ ଆଙ୍କର ସାଙ୍ଗରେ ଖେଳୁଛନ୍ତି ତାଙ୍କେ। କାହିଁକିନା already 40,000 is a big rent in Jeypore town, that too ତାଙ୍କୁ ଆହୁରି ଆଶା ଦେଖାଉଛନ୍ତି ଆଉ ତାଙ୍କୁ ମାନେ ଭଟକେଇ ଦେଉଛନ୍ତି, ରଙ୍ଗ ୱେରେ ତାଙ୍କୁ ନେଉଛନ୍ତି, ସେଇଟା ବହୁତ ଖରାପ ଲାଗୁଛି। ଆଉ ଇଲେକ୍ଟ୍ରିକ୍ ବିଲ୍ ବି ଦେଖନ୍ତୁ, ଏଇଟା ଫେବୃଆରୀ ମାସର ବିଲ୍ ମନ୍ମଥ ପାଣିଗ୍ରାହୀ ଆଜ୍ଞାଙ୍କର ନାଁରେ ହିଁ ଆସୁଛି। ଏଇଟା ମୋର ପ୍ରାଇମେରୀ ଆକାଉଣ୍ଟଟା। ଆଉ ଏଲିଗେସନ୍ ତାଙ୍କେ ଦେଇଥିଲେ ଯେ ମୁଁ ମାନେ ଉଲ୍ଟା ସିଧା କଥା କହିଲି, ଏଇଟା ସେଇଟା କହିଲି। ସେଇଟା ମାନେ ମୁଁ ମାନେ କେବେ ବି ତାଙ୍କ ସାଙ୍ଗରେ ଡିସରେସ୍ପେକ୍ଟଲି କଥା ହେଇନି, କାହିଁକିନା ମୁଁ ଭଲରେ ରିଲେସନ୍ରେ ହିଁ ଆମର ଘରେ ବି ତାଙ୍କର ଯିବା ଆସିବା ସବୁ ଥିଲା। ମାନେ ମୋତେ ବହୁତ ଥର ଡାକିଛନ୍ତି, ମାନେ ଖାଇବା ପାଇଁ ବି ସବୁ ବହୁତ ଭଲ ରିଲେସନ୍ ଥିଲା। କିନ୍ତୁ ମଝିରେ ତାଙ୍କୁ ଯେଉଁ ଉକ୍ସେଇ ଦେଲେ ଲୋକ, ସେଇଟା ପାଇଁ ତାଙ୍କେ ଟିକେ ମାନେ ଏମିତି ହେଇଗଲେ। ତ ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏବେ ବି ଯଦି ମୁଁ ମିଛ କହୁଛି, ଏତେ ପେପର ଦେଖେଇଲା ପରେ ବି କୋର୍ଟକୁ ମାନେ ମୁଁ ମୋର ଖାଲି ଗୋଟେ ଆଡ଼ରୁ ଶୁଣିବ ନାହିଁ କୋର୍ଟ। କୋର୍ଟ ଦୁଇ ଆଡ଼ରୁ ଶୁଣିବ, ଦୁଇ ଆଡ଼ର ଦୁଇଟା ପେପର ଦେଖିବ, ଦୁଇ ଲୋକର କ'ଣ ତଥ୍ୟ ଅଛି ଦେଖିବ। ସେଇଟା ଦେଖିଲା ପରେ ଡିସାଇଡ଼୍ କରିବ ବୋଲି ମୋତେ କୋର୍ଟ ଉପରେ, ନ୍ୟାୟ ଉପରେ ପୁରା ଭରସା ଅଛି। ଆଉ ମୁଁ ଚାହୁଁଛି ଯେ ଏଇଟା ସବୁ କୋର୍ଟରେ ପ୍ରଡ୍ୟୁସ୍ କରନ୍ତୁ। ଯଦି ମୁଁ ଫର୍ଜରୀ କରିଛି, ମାନେ ମୋତେ ତାଙ୍କେ ଯାହା ବି ଦଣ୍ଡ ଦେବେ, ମୁଁ କୋର୍ଟର ଦଣ୍ଡ ନେବି, ଥାନାର ଯେ ମୋତେ ମାନେ ଯେଉଁଟା ମୁଁ ମାନେ ଇଲିଗାଲ କାମ ଯଦି କରିଛି, ମୁଁ ସେଇଟା ପାଇଁ ଆକ୍ସେପ୍ଟ କରୁଛି ଯେ ଯଦି ଇଲିଗାଲ କାମ କରିଥିବି, ମୁଁ ଆକ୍ସେପ୍ଟ କରିକି ତାଙ୍କେ ଯାହା ଦଣ୍ଡ ଦେବେ ମୁଁ ମାନିବି। କିନ୍ତୁ ଖାଲି ଗୋଟେ ସାଇଡ଼ର କଥା ଶୁଣିକି ଆମେ ଜଜ୍ କରିବାଟା ଠିକ୍ ନାହିଁ। ତଥ୍ୟ ଦେଖନ୍ତୁ, ମୋ ପାଖରେ ସବୁ ପେପର ଅଛି। ଲାଷ୍ଟ ବି ତାଙ୍କର ଯେଉଁ ଲେସି ଥିଲେ ମୋର ଦୋକାନ ଖୋଲିବା ଆଗରୁ, ବିକ୍ରମ ଏଣ୍ଟରପ୍ରାଇଜେସ୍ କୋରାପୁଟରୁ ଜଣେ, ତାଙ୍କୁ ବି ତାଙ୍କେ ସେମିତି ହଇରାଣ କଲେ 8 ମାସ। ଲାଷ୍ଟରେ ସେ ବାବୁ ତାଙ୍କର ବି କେତେ ଜିନିଷ ମାନେ ପଇସା ତାଙ୍କର ଆଡ଼ଭାନ୍ସ ଫେରଉନଥିଲେ। ମୁଁ ତାଙ୍କୁ 2 ଲକ୍ଷ ଟଙ୍କା ଦେଲି ମୋର ଆଡ଼ରୁ। ମୋର ଆଡ଼ରୁ 2 ଲକ୍ଷ ଟଙ୍କା ଦେଇକିରି ତାଙ୍କୁ ମୁଁ ଦୋକାନ ଭେକେଣ୍ଟ କରେଇଥିଲି। ମୋର ପାଖରେ ତାର ବି ପ୍ରୁଫ୍ ଅଛି। ମୁଁ ତାଙ୍କୁ ଚେକ୍ରେ ପେମେଣ୍ଟ ଦେଇଛି। ମୋର ପେମେଣ୍ଟ ନେଲା ପରେ ତାଙ୍କେ ଦୋକାନ ଖାଲି କଲେ। ଆଉ ମୋର ସାଙ୍ଗରେ ବି ଏମିତି କରୁଛନ୍ତି। ଆଉ ଗୋଟେ ଅପସନ୍ ମୁଁ ଦେଉଛି। ମୁଁ ଏତେ ଖର୍ଚ୍ଚ କରୁଛି, ଡେପ୍ରିସିଏସନ୍ ଭ୍ୟାଲ୍ୟୁ ହିସାବରେ ମୋର ଯେତିକି ବି ଲାଗିଛି, ମୁଁ ଏଇଠୁ ଗୋଟେ କଣ୍ଟା ବି ନେବାର ନାହିଁ। ତାଙ୍କେ ଗୋଟେ ଭ୍ୟାଲ୍ୟୁ, ଡେପ୍ରିସିଏସନ୍ ଭ୍ୟାଲ୍ୟୁ ହିସାବରେ ମୋତେ କମ୍ପନସେସନ୍ ଦେଇଦିଅନ୍ତୁ। ଯେହେତୁ ଏଇ ଦୋକାନଟା ବହୁତ ଖଣ୍ଡରରେ ଥିଲା, ମୁଁ ତାକୁ ଏତେ ସବୁ ଇଏ କଲି, ମୋତେ କିଛି ଇଏ ଦେଇଦିଅନ୍ତୁ, ମୁଁ ଖାଲି କରିଦେବି। ନହେଲେ ମୋତେ 2027 ଯାଏଁ ଟାଇମ୍ ଦିଅନ୍ତୁ, ମୋର କିଛି ନୂଆ କନଷ୍ଟ୍ରକ୍ସନ୍ କି ଅନ୍ୟ କେଉଁ ଜାଗାରେ ଦେଖିକିରି, କାହିଁକିନା ମୋତେ ବି ଟାଇମ୍ ଦରକାର, ମୁଁ ସେଠି ସିଫ୍ଟ ହେଇଯିବି। ସେତିକି କହିବାକୁ ଚାହୁଁଛି। ଧନ୍ୟବାଦ।